ଶ୍ରୀ ପରମାତ୍ମନେ ନମଃ। ବେଦପ୍ରେମୀ ସମସ୍ତ ଭାଇ ଭଉଣୀଙ୍କୁ ମୋର ସାଦର ପ୍ରଣାମ। ଆମେ ଅଥର୍ବ ବେଦର ନବମ କାଣ୍ଡରେ ଥିବା ପ୍ରଥମ ସୂକ୍ତ ପାଠ କରୁଛୁ। ଏହି ସୂକ୍ତର ନାମ ରହିଛି ମଧୁସୂକ୍ତମ। ମଧୁସୂକ୍ତମ। ଏହି ସୂକ୍ତରେ ବ୍ରହ୍ମ ପ୍ରାପ୍ତି ଉପଦେଶ, ବ୍ରହ୍ମ କି ପ୍ରାପ୍ତି କା ଉପଦେଶ ରହିଛି। ଏହାର ମନ୍ତ୍ର ଗୁଡ଼ିକରେ ବ୍ରହ୍ମକୁ ଲାଭ କରିବାର ଉପଦେଶ ରହିଛି। ଆଜି ଆମେ ସେହି ପ୍ରଥମ ସୂକ୍ତର ତୃତୀୟ ମନ୍ତ୍ରଟି ପାଠ କରିବା। ପଶ୍ୟନ୍ତ୍ୟସ୍ୟଚରିतं ପୃଥିବ୍ୟାं ପୃଥଂ ନରୋ ବହୁଧା ମୀମାଂସମାନଃ ଅଗ୍ନିର୍ବାତାନ୍ ମଧୁକଷା ହି ଜହ୍ନି ମରୁତାମୁଗ୍ରାନାପ୍ତିଃ। ମନ୍ତ୍ରଟିର ସାଧାରଣ ପଦଗୁଡ଼ିକର ଅର୍ଥ ଦେଖିବା। ବହୁଧା ଅନେକ ପ୍ରକାର, ମୀମାଂସମାନଃ मीमांसा विचार पूर्वक तत्व निर्णय करते हुए, नरः नेता लोग, प्रसिद्ध विद्वान लोग, अस्यः इस मधुकशा की यही ब्रह्म विद्यार, चरितम चरित्र को, पृथिव्याम पृथ्वी पर, पृथक अलग अलग, पश्यन्ति देखते हैं। मरुताम शूर पुरुषों की, उग्रा प्रबल, नाप्ति ही न गिरने वाली शक्ति, मधुकशा ब्रह्म विद्या की, अग्नि अग्नि से, और वातात वायु से, जज्ञे प्रकट हुई है। ଏହାର ଭାବାର୍ଥରେ ସେ କହନ୍ତି, ଭାଷ୍ୟକାର କହନ୍ତି, विद्वान लोग ईश्वर ज्ञान को जगत के सब पदार्थ में साक्षात करके बल बढ़ाते हैं। विद्वान मनुष्य, विद्वान जन ईश्वर ज्ञान को, ईश्वरीय ज्ञान को ଜଗତରେ ସମସ୍ତ ପଦାର୍ଥ ଭିତରେ ସାକ୍ଷାତ କରି ବଳ ବୃଦ୍ଧି କରନ୍ତି, ନିଜର ବଳ ବୃଦ୍ଧି କରନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।